ଗଡ଼ଜାତ ହିନ୍ଦୋଳ ରାଜରାଜୁଡ଼ା ଶାସନ ପରେ ହିନ୍ଦୋଳ ଉପଖଣ୍ଡ ଭାବେ ପରିଚିତ। 36ଟି ପଞ୍ଚାୟତକୁ ନେଇ ହିନ୍ଦୋଳ ଉପଖଣ୍ଡ। ଏହି ଉପଖଣ୍ଡର ସଦର ବିଜ୍ଞାପିତ ଅଞ୍ଚଳ ପରିଷଦ ହେବା ପରେ 35ଟି ପଞ୍ଚାୟତ ଓ ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ତେବେ ଏହି ଉପଖଣ୍ଡକୁ ପଡ଼ୋଶୀ ଭାବେ ଅନୁଗୁଳ, ବଡ଼ମ୍ବା, ନୟାଗଡ଼, ଆଠଗଡ଼, କଟକ, ତାଳଚେର, କାମାକ୍ଷାନଗର, ପାଲଲହଡ଼ା, ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା ପରଜଙ୍ଗ, ଯାଜପୁର, ଭୁବନେଶ୍ୱର ଓ ସମ୍ବଲପୁର ଇତ୍ୟାଦି ସ୍ଥାନକୁ ପ୍ରତ୍ୟେକ ଦିନ ଶତାଧିକ ଲୋକ ଯିବା ଆସିବା କରନ୍ତି। କିନ୍ତୁ ହିନ୍ଦୋଳ ଉପଖଣ୍ଡକୁ ସରକାରୀ ଗାଡ଼ି ଖଣ୍ଡେ ବି ଚାଲୁନାହିଁ। 10ରୁ 12ଟି ପ୍ରାଇଭେଟ୍ ବସ୍ ଓ କିଛି ଅଟୋ ଚାଲେ, ତାହା ପୁଣି ସବୁବେଳେ ନୁହେଁ କି ଠିକ୍ ସମୟରେ ବି ନୁହେଁ।
ହିନ୍ଦୋଳ ଟାଉନରେ ବର୍ତ୍ତମାନ ରେଲୱେ ଷ୍ଟେସନର ନିହାତି ଆବଶ୍ୟକତା ରହିଛି। ଏ ଗୋଟେ ବଡ଼ ଗୋଟିଏ ବ୍ଲକ, ବିରାଟ ବଡ଼ ସବ୍ ଡିଭିଜନ। ଏଠି 35ଟା ଜିପି, ଗୋଟେ ଏନ୍ଏସି ଥିଲେ ମଧ୍ୟ ଏହାଠୁ 42 କିଲୋମିଟର ଦୂରରେ ରେଲୱେ ଷ୍ଟେସନ ଅବସ୍ଥିତ। ଏହି ରେଲୱେ ଷ୍ଟେସନ ଉପରେ ହିନ୍ଦୋଳର ସମସ୍ତ ଲୋକ ନିର୍ଭର କରନ୍ତି ଏବଂ ଏଠୁ ରେଲୱେ ଷ୍ଟେସନକୁ ଟଚ୍ ପାଇଁ ସେମିତି କୌଣସି ସୁବିଧା ନଥାନ୍ତି କି ଫେରିଲା ବେଳେ ମଧ୍ୟ ରେଲୱେ ଷ୍ଟେସନକୁ ହିନ୍ଦୋଳ ଆସିବା ପାଇଁ ସୁବିଧା ନଥାଏ 42 କିଲୋମିଟର ଡିଫରେନ୍ସ ପାଇଁ। ମୁଁ ବି ଆମର କିଛି ସଂଗଠନକୁ ନେଇ ଆଗରୁ ପ୍ରଧାନମନ୍ତ୍ରୀ ତଥା ରାଷ୍ଟ୍ରପତିଙ୍କୁ ଏକ ରିପ୍ରେଜେଣ୍ଟେସନ୍ ଦେଇଥିଲୁ ଯେ ହିନ୍ଦୋଳରେ କମ୍ ସେ କମ୍ ସମ୍ବଲପୁର ରାଉରକେଲା ଗାଡ଼ିକୁ ଷ୍ଟପେଜ ଦିଆଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ହେଲାନି। ଯାହା ସେଥିପାଇଁ ହିନ୍ଦୋଳ ଲୋକ ବହୁତ କଷ୍ଟ ଭୋଗୁଛନ୍ତି।
ହିନ୍ଦୋଳ ଉପଖଣ୍ଡରେ ପ୍ରତ୍ୟେକ ଦିନ ଚାକିରିଆ, ଛାତ୍ରଛାତ୍ରୀ, ଶ୍ରମିକ, ବ୍ୟବସାୟୀ ଓ ବନ୍ଧୁ ପରିଜନ ପରି ଶହ ଶହ ଲୋକ ପରିବହନ ଦୁର୍ବଳ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବସର କୌଣସି ଯିବା ଆସିବା ଠିକ୍ ଠିକଣା ନାହିଁ। ଏ ଗଲାବେଳେ ବି ଦରକାର ପଡ଼ିଲେ ବି ଯିବାଟା ବି ସମ୍ଭବ ହେଇପାରେନି। ଆଉ ଆସିଲା ବେଳେ ବି ଏ 42 କିଲୋମିଟର ବାଟରୁ ଆସିଲା ବେଳେ ବି ବହୁତ କଷ୍ଟରେ ଖାଲି ଏଠେ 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 ହେଇକିନା ଆସୁ। କୌଣସି ଗାଡ଼ିର ସୁବିଧା ନାହିଁ। ଆଉ ପାଖାପାଖି କହିଲେ ଛୋଟିଆ ଗାଁ ହେଲେ ବି ଆମର 60% ବାହାରକୁ ଖାଲି ସମସ୍ତେ କାମ ପାଇଁ ଯାଆନ୍ତି। ମାନେ ହଇରାଣର ଚରମ ସୀମା କହିଲେ ଚଳେ।
ତେବେ ବର୍ଷ ବର୍ଷ ଧରି ଲିଖିତ ଅଭିଯୋଗ, କିଛି ଆବଶ୍ୟକ ଅଧିକାରୀଙ୍କ ସହ ଯୋଗାଯୋଗ କରି ହିନ୍ଦୋଳବାସୀ ହିନ୍ଦୋଳରେ ଟ୍ରେନ୍ ଚଳାଚଳ ପାଇଁ ସାକ୍ଷାତ କରିଛନ୍ତି। ହେଲେ ବାବୁଙ୍କ ହଁ କରିଦିଅନ୍ତି, ପରବର୍ତ୍ତୀ ଅବସ୍ଥାରେ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ହିନ୍ଦୋଳର ପଡ଼ୋଶୀ ଜିଲ୍ଲାକୁ ଯିବା ଆସିବା ବସ୍ ଅପେକ୍ଷା ଟ୍ରେନ୍ର ସୁବିଧା ହୋଇପାରିଲେ ଯାତାୟାତ ସୁଗମ ହେବା ସହ ହିନ୍ଦୋଳର ବିଭିନ୍ନ କ୍ଷେତ୍ରରେ ବିକାଶ ହୋଇପାରିବ। ହିନ୍ଦୋଳଠାରୁ ପ୍ରାୟ 40ରୁ 42 କିଲୋମିଟର ଦୂରତ୍ୱରେ ଦୁଇଟି ରେଳ ଷ୍ଟେସନ ଅଛି, ଯେଉଁଠିକି ଟ୍ରେନ୍ ମାତ୍ର 4ରୁ 5 ମିନିଟ୍ ରହେ। ସେହି ଧାର୍ଯ୍ୟ ସମୟରେ ହିଁ ପହଞ୍ଚିଲେ, ନଚେତ୍ ପୁଣି ରାସ୍ତାରେ ବସ୍କୁ ଅପେକ୍ଷା।
ନିଶ୍ଚିନ୍ତ ରୂପରେ ରେଲୱେ ଷ୍ଟେସନ ଗୋଟେ ରେଲଗାଡ଼ି ଚାଲିବା ଦରକାର, ରେଲୱେ ଷ୍ଟେସନ ଦରକାର। କାହିଁକିନା ମୁଁ ନିଜେ ବି ଫିଲ୍ କରିଛି, ମୋ ପରିବାରରେ ଅଧା ତିନି ପା ଲୋକ ବାହାରେ ରହୁଛନ୍ତି, ଆମେ ଛାଡ଼ି ନେଉଛୁ ତାଙ୍କୁ ବାରମ୍ବାର। ତେଣୁ ଟ୍ରେନ୍ ରେଲଗାଡ଼ି ଚାଲିବା ପାଇଁ ଆମେ ଆମର ଅନୁଭବ ବା
ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅସୁବିଧା କହିଲେ ନ ସରେ। ଘରକୁ ଫେରିବା ସମୟରେ ଘର ଲୋକ ବ୍ୟସ୍ତ ଏବଂ ଏତେ ବିଳମ୍ବ ହେଲାଣି, ଆଉ ଗାଡ଼ି ନାହିଁ। ଉପଖଣ୍ଡ ଭବିଷ୍ୟତ ବିକାଶ ପାଇଁ ରାଜ୍ୟ କେନ୍ଦ୍ର ସରକାର ନଜର ଦେବାକୁ ଦୃଢ଼ ଦାବି ହେଉଛି।
ହିନ୍ଦୋଳ ଉପଖଣ୍ଡ ହେଡ଼କ୍ୱାର୍ଟରରେ ଯଦି ଟ୍ରେନ୍ ଚଳାଚଳର ବ୍ୟବସ୍ଥା ହୋଇପାରନ୍ତା, ଅଞ୍ଚଳର ବିକାଶ ହୁଅନ୍ତା, ତତ୍ସହିତ ଶିକ୍ଷା, ଶ୍ରମିକ, ଚାକିରିଆଙ୍କର ବି ସୁବିଧା ହୁଅନ୍ତା, ତାକୁ ନେଇ ବ୍ୟବସାୟ ମଧ୍ୟ ବଢ଼ିପାରନ୍ତା। ତେଣୁ ଲୋକମାନଙ୍କର ବାରମ୍ବାର ଅଭିଯୋଗ ହେଇଛି, ନେତାଙ୍କ ପାଖରେ କହିଛନ୍ତି। ବିଶେଷ ଭାବରେ ଆଗ୍ରହ ରହିଛି ଏକ ରେଲୱେ ଷ୍ଟେସନ ହେଲେ ଯିବା ଆସିବା ସୁନ୍ଦର ହୋଇପାରିବ ଏବଂ ଶୀଘ୍ର ଯିବା ଆସିବା ହୋଇପାରିବ ଏବଂ ବହୁତ ଲୋକ ବହୁତ କିଛି କରିପାରିବେ। ହିନ୍ଦୋଳରୁ ନୀରଜ କୁମାର ପାଲଙ୍କ ରିପୋର୍ଟ, TV PCR।